କାତିଆରେ ଭଲ ପୋଇ ଆଉ।
ରୁଟି ଆଣିଥିବ, ତମେ ଭାରତରେ ଆଣିଲନି।
ଭାରତରେ ଆଇଲନି, MDH ଆଇଲନି।
MDH ଆଣିଲନି, ମାନେ କ୍ୱାଲିଟି ମସଲା କରୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶରେ ସକାଳୁ ସକାଳୁ ବାଦଲ ପୁରା ଘୋଟିଗଲାଣି। ବର୍ଷା ଫର୍ଷା ହେବାର ସମ୍ଭାବନା ହୋଇପାରେ, କିନ୍ତୁ ପ୍ରତ୍ୟେକ ଦିନ ସକାଳୁ ଏମିତି ପାଣିପାଗ ରହୁଛି। ପୁଣି 9ଟା 10ଟା ବେଳକୁ ଯେଉଁ ଖରା ଗରମ କାହିଁ କହୁଛ ସାଙ୍ଗମାନେ। ଜୀବନ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ଅପରଚ୍ୟୁନିଟି ଦେଉଛି, କାହା ମାଧ୍ୟମରେ ହେଉ, ଛୋଟ ହେଉ ବା ବଡ଼ ହେଉ। କିନ୍ତୁ ବେଳେବେଳେ ଆମେ ତାକୁ ଜାଣିପାରୁନାହିଁ, ଏ ଛୋଟ ଜିନିଷଟା ଆସିଛି ଛାଡ଼ି ଦେଇଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ବଡ଼ ଆଶାରେ ବେଳେବେଳେ ଆମେ ଅନେକ ସମୟ ମଧ୍ୟ ଅତିବାହିତ କରିଦେଇଥାଉ। ତେଣୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଭିତରେ କୌଣସି ନା କୌଣସି ଅପରଚ୍ୟୁନିଟି ବା ସୁଯୋଗ ବିଭିନ୍ନ କ୍ଷେତ୍ରରୁ ଆପଣ ନିଶ୍ଚିତ ପ୍ରକାରେ ପାଉଛନ୍ତି। ପାଣି ଆସିଗଲା ବା? ଏସବୁ କ'ଣ ହେଉଛି? ଦାଣ୍ଡରେ ଜୋର ଉତ୍ତାପ ଉଠୁଛି ବୋଲି ପାଣି ଢାଳ ନା କ'ଣ? ଲିଟିଲ ଖାଲି ପୁରଉଛି ନା କ'ଣ? 2ଟା ବୋଟଲ କଲାଣି। ଏ ଓଦା ହେଇଯିବ ବା, ଓଦା ହେଇଯିବ, ଓଦା ହେଇଯିବ। ହଁ, ଢାଳ ସବୁ। ସାଙ୍ଗ କାବୁଆ ଆମର ବେପାର ବଣିଜରେ ଲାଗିଛି। ଆଜି ହାଟ ବାରିରେ ତାର ପିଆଜ, ଅଦା ଆଉ ରସୁଣ ଆଣି ବେପାର କରୁଛି। ଆଉ କାହାକୁ ଫୋନ୍ ଲଗାଉଛି ରେ? ଭଲ ରସୁଣ ବାଛିକି ଦେ ମୋତେ, ମୁଣ୍ଡି ରସୁଣ ଗୁଡ଼ା। ହେଇବା ଏଇ ରହୁଛି ଦାନା ସବୁ।
ସେମିତି କାଇଁ ହେଇ
ଦେ, ବାଛିକି ଦେ।
ଏଇବା ପକେଟେ ଥୁଆ ହେଇଛି।
କେତେବେଳୁ ଆଇଲୁଣୁ?
ମୁଁ ଆଇଲିଣି ଗୋଟାଏ ଖଣ୍ଡେ ବେଳୁ।
ଗୋଟାଏ ବେଳୁ। ହାଟ ବା ସକାଳୁ ଲାଗୁଛି, ସେ ସନ୍ଧ୍ୟା ଯାଏଁ ଚାଲିଛି। ସକାଳ 10ଟା ବେଳୁ ଲାଗୁନି? କ'ଣ ନା ଘର ପାଖ କଥା ମୁଁ ଜାଣିନି, ତୁ ଦୂରରୁ ଆଉଛୁ। ପିଆଜ ରେଟ୍ଟା ଖସିଯାଇଛି ନାଇଁ କି?
ହଁ।
କେତେ, 16 ଟଙ୍କା ନାଇଁ କି? ଅଦା? ଅଦା ତ ଆମ ବାଡ଼ିରେ ଅଛି। ଆଉ ଯିବା କେଉଁଦିନ ବୁଲାବୁଲି କରିବାକୁ ପୁଣି କହ।
କହୁନୁ, ସେ ତ କହୁଛି ଏଇ ତ ଆଲାଉ ଅଛି।
ଯିବା ତ?
ହୁଁ, ତୁ କ'ଣ କହୁଛୁ ଆଲାଉ ନାହିଁ? ସେ କହୁଛି କାଇଁ ଆମେ ତ ଯାଉଛୁ, ବୁଲୁଛୁ, ଆଉଛୁ।
ହଉ ଯିବା। ଆଉ ଖରା ଟିକେ ହେଉଛି, ଦୂର ସ୍ଥାନକୁ କେଉଁଠି ଯିବା ପାଇଁ ଇଚ୍ଛା ହେଉନି।
ଏଇ ଟାଇମରେ ବାହାରିବା କହୁଛି।
ଏଇ ଟାଇମ୍ରେ ବାହାରିବ ଉପରବେଳା?
ହୁଁ।
ହଉ ହେଲା, ଆଉ କ'ଣ।
ଆମେ ତ ରହି ରହିକା ଯିବା।
ହଉ। ବାଇଗଣ 20 ନାଇଁ? ଏ ଭଲ ବାଇଗଣ ମାର୍କେଟକୁ ଆସିଲା ବେଳକୁ ଯାଇ ଆଉ।
ସାରେ ଛୁଇଁ ବିଡ଼ା କେତେ ସାରେ? 60 କେତେ? 70।
କାତିଆରେ ଭଲ ପୋଇ ଆଉ। ଦାଢ଼ି ଫାଡ଼ି କଟା ହେଇନି ନା କି?
ଦାଢ଼ି କୋଉଠି କଟା? ପଇସା କାଇଁ ଦାଢ଼ି କାଟିବାକୁ?
ହଁ, ହାତରେ କାଟୁନା।
ହାତରେ
ସମୟ ହଉନି ନା କ'ଣ?
ହଉନି, ଆଉ କ'ଣ କରିବା?
ଆଉ ଲଙ୍କା ସରିଗଲାଣି?
ଲଙ୍କା ଅଛି ଗୋଟା ତ ପାଚିଗଲାଣି ଆଉ।
ପାଚିଗଲାଣି। ଆଉ ତୋଳି। ହଁ, ହଉ ଦିଅ। କେଜି 100 ନାଇଁ?
ଭାଇ, ସେଠି ପାନ ପାଖରେ।
ଏ ସରୁଆ ସରୁଆ ଗୁଡ଼ା ବାଛିକି ଦେ। ମଉସା, ଖଡ଼ା କେତେ ଲେଖା? ଦିଅ ଦିଅ, ଖଡ଼ା ଭଜା ଦିଅ। ହାଟରୁ ଖଡ଼ା, ପୋଇ ଆଉ ସଜନା ଛୁଇଁ ଆଉ ତ ବାଡ଼ିରେ ସବୁ ଅଛି। ଆଉ ହାଟ ପାଖରେ ବୁଧିଆ ଭାଇ, ଇଏ ହେଉଛି ନୂଆ ଅବତାର। ଦୁଃଖର କଥା, ମା ତମର ଖୁଡ଼ି ମୋର ମା ହେବେ। ଆଉ କ'ଣ, ଆଜି ଦଶ କର୍ମ ଗଲା, ଆଉ ସେଇ ନାଇଁ ତମ ଦେଖା ଦର୍ଶନ ନାହିଁ। ମୁଁ ତ ଜାଣିଛି ଆଉ।
ଜାଣିଛନ୍ତି ବୋଲି ସେଇଥିପାଇଁ ମୋତେ ବି କିଛି କହିନାହାନ୍ତି।
ଆଉ ତତେ କ'ଣ ଆଉ ଯିବି ମୁଁ କହିଲି ତାଙ୍କ ଅଣସୁଦିଆ ହେଇଛି। ଆଉ କାଲି 11, ପରଦିନ 12 ଆଉ ନା କ'ଣ? କର୍ମ କେତେବେଳେ ସରିଲା ଆଜି? 9ଟା ଫଣ୍ଡା କେତେବେଳେ?
ଆଜି ସଇଲା 1:30 ହେଲା।
1:30 ବେଳେ। 1:30 ପରେ ଏବେ କଦଳୀ ଗାଡ଼ି ଆସି ଲାଗିଛି ଆଉ।
ମନା କରିଛି ଜାଣିକିରି ଭାଇ, କିନ୍ତୁ ମୁଁ ଯୁଆଡ଼େ ଯାଏ କଦଳୀ ସେ ଆସେ।
କଦଳୀ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଉଛି ନାଇଁ?
ହୁଣ୍ଡା ଥିଲା, ହୁଣ୍ଡା ତାର ଅନଲୋଡ଼ କଲା।
ଆଉ ସବୁ ତା ନିଶ ଫିସ କାଟି ପୁରା ହୁଣ୍ଡା ହିଁ ଦେଖାଯାଉଛି ଯେମିତି ତା ରୂପ ନାଇଁ, ସିଏ ଗୋଟେ ଅତେ ସବୁବେଳେ ନିଶ ରଖେ ଆଉ କାଟି ଦେଇଛି, ଗୋଟେ ଅବାଗିଆ ଦେଖାଯାଉଛି ଆଉ। ଆଉ ଖାନା ପିନା ହେଲାଣି ନା ଚୁଡ଼ା କଦଳୀ ଖାଇକି?
ଚୁଡ଼ା କଦଳୀ ଖାଇ ଯାଇଛି, ଇଆଡ଼ୁ ଗଲେ।
ରାତିରେ ରୋଷେଇ ହବ, ରାତିରେ ରୋଷେଇ ହବ। ଆଜି ବି ଦିନମାନ ଯାହା ଯେମିତି ଜଳଖିଆରେ ଗଲା।
ସକାଳୁ ଚାରେ ଯାଇଥିଲା।
ସକାଳେ ଚାହାରେ?
ଚାହାରେ।
ଚା, ଇଟିଲି ଫିଟିଲି ଯାହା ଖାଇଛି?
ନା, ମୁଁ ଖାଇନି।
ଖାଇନି?
ନା, ଛୁଆ ଖାଲି ଚା ଖାଲି ଖାଇ, ଚା ବିସ୍କୁଟ ଗୋଟା ଖାଇଥିଲେ। ତାପରେ 1:30 ଏନେ ବେଳଠୁ ଗଲା ପରେ ପୁଣି ଯାଉ ଖଟା କର, ଅମକ କର, ଢମକ କର, ଖାଉ ଖାଉ 2:30। 2:30 ଖାଇକିନି ଶୋଇଥିଲୁ। ଡ୍ରାଇଭରକୁ ଫୋନ୍ କଲେ, ବୁଧିଆ ଆସୁନୁ, କଦଳୀ ଆଇଲାନି।
ବେପାର କଥା ଆଉ କ'ଣ କରେ, ସିଏ କ'ଣ ବୁଝୁଛନ୍ତି ସେ କଥା?
ତାଙ୍କର ଗାଡ଼ି ନାଗିବ ମାନେ ସେ ପଠେଇଦେବେ।
ଆଉ କାମରେ ଲାଗ। ମୁଁ ବି ଆଇଥିଲି, ଖଡ଼ା ଫଡ଼ା ନେଇକିରି ଗଲି, ପୋଇ ଖଡ଼ା, ସଜନା।
ଦେଶୀ ଖାଦ୍ୟ।
ଦେଶୀ ଆଉ ଭେଣ୍ଡି ତ ଘରେ ସେ ଗଦା ହେଇଛି।
ଅଛି। ଗଦା ହେଇଛି।
ଯାହାର ହେଇଛି ସେ ଅଧ କିଲୋ କିଲେ ଭେଣ୍ଡି କିଣିବାର ନାହିଁ, ଝୁଡ଼ଙ୍ଗ କିଣିବାର ନାହିଁ, କଖାରୁ କିଣିବାର ନାହିଁ, ଲଙ୍କା କିଣିବାର ନାହିଁ।
ଭେଣ୍ଡି କିଣିବାର ନାହିଁ, ଝୁଡ଼ଙ୍ଗ କଖାରୁ କିଣିବାର ନାହିଁ। ପୋଟଳ।
ଆଉ ପୋଟଳ।
ଆବଶ୍ୟକ ଯେତେବେଳେ ପଡ଼ିଲେ ଆମ ବିଲ ଆଣିଲେ ଚଳିବ।
ପୋଟଳ କିଛି ଆବଶ୍ୟକ ନାହିଁ। ଆଉ ରହିଲା ଖଡ଼ା, ପୋଇ, ଏଗୁଡ଼ା ଟିକେ ନେବା। ଏଇ ଖାଦ୍ୟ ଗୁଡ଼ା ଖାଇଲେ ଭଲ ନା ଦେହ ପାଇଁ।
ଏଇ ଖରା ଦିନେ ଆଗେ ଖାଲି ଖଡ଼ା ଡାଲମା ହଉଥିଲା।
ଖଡ଼ା ଡାଲମା ମୁଗ ଡାଲି ପକେଇ ଖଡ଼ା ଡାଲମା।
ଖଡ଼ା ଡାଲମା। ଖଡ଼ା ଡାଲମା ହଉଥିଲା। ସେମିତି କିଛି ଆଉ ମାନେ ଇଏ ତାର ଯୋଉ ବାସ୍ନା ଏବେ କ'ଣ ଅଛି? ଆଉ ଏବେ ଆମେ ସବୁ ମାନେ ପାଟି ସୁଆଦିଆ ଖାଲି।
ପାଟି ସୁଆଦିଆ ଖାଦ୍ୟ।
ଯେ ତିନି ଟାଇମ୍ ରୋଷେଇ ହେଲେ ଆମ ଘରେ ତିନି ଟାଇମ୍ କହୁଛନ୍ତି, ତମେ ଦୋକାନ ମସଲା ଆଣିଲ।
ମସଲା ଆଇଲନି।
ମସଲା ଦୋକାନ ତମେ ଆଣିଲନି।
ଆଗେ ନାଇଁ ନାଇଁ, ଆଗେ ଶୁଣ, ଆଗେ ମୋ ବୋଉ ଖାଲି ପିଆଜ ଫୁଟେଇ ଦେଇ ଟିକେ କରିଦଉଥିଲା, ସେ ଯୋଉ ବାସ୍ନା ହଉଛି ନା, ହଜାରେ ମସଲା ପକେଇଲା ବେଳେ ବାସ୍ନା।
ପୋଟଳ ତରକାରୀ କଲେ ମିଟ୍ ପକେଇବେ, କରି ପକେଇବେ, ଧନିଆ ପକେଇବେ। ସିଏ ବାପା କୁହ। ଜମା ନା। ପୁଣି ଯଦି ରୁଟି ଆଣିଥିବ, ତମେ ଭାରତରେ ଆଣିଲନି।
ଭାରତରେ ଆଇଲନି, MDH ଆଇଲନି।
MDH ଆଣିଲନି। ମାନେ କ୍ୱାଲିଟି ମସଲା କରୁଛନ୍ତି, କିନ୍ତୁ କ୍ୱାଲିଟିଟାକୁ ତିଆରି କରିପାରୁନି।
କ୍ୱାଲିଟି ତିଆରି କରିପାରୁନି।
ଯେମିତି
ଆଗେ ଭଉଣୀ ଥିଲା, ଯୋଉ ବୋଉ ଯୋଉ ରୋଷେଇ କରୁଥିଲେ, ଖାଲି ସେମିତି ଫୁଟେଇ ଦଉଥିଲେ ସେ ତରକାରୀ।
ତମେ ଗୋଟେ କାମ କରନା, ତିନିଟା ବାହାଘର ନା ହବନି, ମା ହାତ ରନ୍ଧାକୁ ଛାଡ଼ିଦେଲେ।
ମା ହାତ ରନ୍ଧା।
ହଁ, କେହି ସେ କ୍ୱାଲିଟିଟା କେହି ବାହାର କରିପାରିବେନି।
ବାହାର କରିପାରିବେନି।
ମୋ ବୋଉ ଭେଣ୍ଡି ଘରେ ଫୋପଡ଼ା ହେଇଥିବ, ବୁଢ଼ା ଭେଣ୍ଡି, ତାକୁ ଆଣି କାଟିକିନି ସଜନା ପତ୍ରରେ ଭାଜିଦବ। ଭାଇ, କ'ଣ ଭାଜିଦବ।
ଭାଜିଦବ, ସିଏ ଯୋଉ ଟେଷ୍ଟ।
ସିଏ ଯୋଉ ଟେଷ୍ଟ ପଖାଳ ଭାତରେ। ଆଉ ଇଏ କ'ଣ ସ୍ତ୍ରୀ ତାର ମାନେ ହଜାର କଣ ମତେ କହୁଛି MDH ଆଣେ, ରୁଚି ଆଣେ, ଭାରତ ଆଣେ। ଆଜ୍ଞା, ଖୁଡ଼ି ଯାଇଥିଲେ, ମୁଁ କହୁଥିଲି ଆପଣଙ୍କୁ।
ଯେତେ ପ୍ରକାର ମସଲା ପକେଇଲେ ବି ସ୍ୱାଦ ବାହାରି ହେଇପାରୁନି।
ହେଇପାରିବନି। ତାର ଗୋଟେ ରଖି ରହୁଛି, ହେ ଯେମିତି ହଉ ବା MDH ଆଣିଛନ୍ତି ମାରିଦେବି, ବୁଝିପାରିଲେ? ଯେମିତି ହଉ ବା ରୁଚି ଆଣିଛନ୍ତି ମାରିଦେବି।
ଏ କଦଳୀ ଗୁଡ଼ା ସବୁ ନଷ୍ଟ ହେଇଯାଇଛି ନା କି?
ସେ ପାଚିଯିବ। ପାଚିଗଲେ ମହାଜନ ଗାଡ଼ି ଆମ ପାଇଁ କାହା ପାଇଁ କରୁଛୁ? ଆମ ପାଇଁ କରୁଛୁ। ଆମେ ବି ତାଙ୍କୁ ହେଲ୍ପ କରିବାର ଅଛି। ସେ ଯୋଉ କଦଳୀ ଦେବେ ଆମେ ତାକୁ ବିକିବା।
ଯାହା ନଷ୍ଟ ହେଇଯାଉଛି ନା।
ସେ ବି ଆମେ ବି କିଛି
ହଁ, କ୍ଷତି ହେଇଯାଉଛି ନା ଗୋଟେ ଗୋଟେ କାନ୍ଦି କେତେ
କଦଳୀ କାନ୍ଦି କ'ଣ ଅଛି? ଜଣେ ଆସିବ, କେତେ ଟଙ୍କା ଦେଇନବ?
ପୁରା
କ'ଣ କରିବା? ମହାଜନ ସେୟା ହେଇଛି, ଆମେ ତାକୁ ସାମ୍ନା କରିବାକୁ ପଡ଼ିବ।
ପାଚି ଯାଇଛି, ସେ ଗାଡ଼ି ମାଡ଼ ହେଇକି
ଖାଲି ଭଲ ବିକିବା।
ଗାଡ଼ି ମାଡ଼।
ତ ଗୋଟେ ଛୁଆକୁ ପଠେଇଦେଲେ ସେ ଏଠି ମୁଭିଂ ଚେୟାର ପକେଇଲେ ବୁଲିବ, ତା ଚାରିକର ଗରାଖ ବୁଲିବେ, ଭାଇ ଏଇ କାଣ୍ଡା ଦେଲ, ଭାଇ ସେଇ କାଣ୍ଡା ଦେଲ। ଏଭଳିଆ ବିକ, ଏଭଳିଆ ବିକିବାକୁ ଗଲେ ହୁନର ଦରକାର, ଆକୁ ବିକି ପାରିବେନି ସେମାନେ।
ହଉ, ମୁଁ ଯାଉଛି। ଭଉଣୀକି ଝୁଲଉଛି ଆଉ ଧନ ଆଉ ସେତିକି ଜୋର ଝୁଲା, ସେତିକି ଜୋର। ଲିଟିଲ ଧରିଥବୁ ଜାବୁଡ଼ିକିରି। ଆସ, ମଟର ଖାଇବ, ଆସ, ହାଟରୁ ମୁଁ ଆଣିଛି, ଆସ ଆସ ଆସ। ସେ କ'ଣ ଗୀତ ବୋଲୁଛି ନା କ'ଣ? ଗୋଇଠା ମାରୁଛି। ହଁ, ସିଏ ବସିବନି, ଛାଡ଼, ସିଏ ବା ବସିବ। ଲିଟିଲ ତାର ବାଗ କଲାଣି, ହେଇ ଧନ ତାର ଟେକିକି ହେଇ ବସେ। ହୁଁ ହୁଁ। କ'ଣ ବାଗା ଚାହୁଁ ନା କ'ଣ? ଏ ଖଡ଼ା ଫଡ଼ା ହେଇଛି, ଯା ପାଚିଆ ନେଇ ୟାକୁ ରଖିଦବ। ଏ ସାନୁ ଖାଇବ ଦିଟା, ଆମେ ବି ଖାଇବା ଦିଟା। ସାନୁ ଖୋଲିଲୁ ଏଇଟା।
ସେତିକି ରଖ, ସେତିକି ଖାଅ ବସି ତିନି ଜଣ। ଲିଟିଲ୍ ଟେଷ୍ଟ କଲ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଜାନୁ ଖା। ମୋତେ ବାଦାମ ଦେଲ। ଏତିକି ବାଦାମ ବାଛିଲୁ। ଏ ଯୋଉ ଖାଇସାରିଲେ ତାକୁ ଖାଇବ। ସକାଳୁ ତ ଆଜି କାମ ଚାଲିଛି, ଆଉ କାମ ସରୁ ସରୁ ପୁରା ଉପରବେଳା ହେଇଗଲା। ଘଣ୍ଟାଏ ଘଣ୍ଟାଏ ଶୋଇଥିଲି, ତାପରେ ହାଟ ଫାଟକୁ ଗଲି, ତ ଆସି ପହଞ୍ଚିଲି, ମଟର ଫଟର ଟିକେ ଖିଆ ହେଲା। ବୋଉ ଆମର ଏଠି ଘାସ କାଟୁଛି। ଘାସ ନେଇଯିବି ନା କ'ଣ? ଏଇ ଗୋଟାଏ ଟୋକେଇ ହେଇଛି।
ହଁ।
ଏ ପ୍ରବଳ ଘାସ ହେଇଛି ଏପଟ, ଏଇ ଯେଉଁ ଲଗା ହେଇଥିଲା ଟମାଟର।
ଇଆଡ଼େ ରଖିବୁ ପଣସ ମୂଳ।
କେଉଁଠି?
ପଣସ ମୂଳ ଇଆଡ଼େ ରଖିବୁ।
ପଣସ ମୂଳେ ରଖିବି।
ରାତିରେ ପଡ଼ିବ ସେ ବୋଗିବ।
ବର୍ଷା ଟିକେ ହେଇଗଲା ବେଳୁ ଆମ ବାଡ଼ି ପୁରା ଘାସ ପୁରା ହେଇଯାଉଛି। ଆମ ବାଡ଼ିଟା ପୁରା ଲାଗିଛି ବାଉଁଶ ବୁଦା ଯାକେ, ପୁରା ଆମ ବାଡ଼ି ଲାଗିଛି। ଫସଲ ଚାଲିଛି ଏପଟେ। ପଛପଟେ ସବୁ ଗୁଆ ଗଛ ହେରିକା ଲାଗିଛି, ନଡ଼ିଆ ଗଛ, ଗୁଆ ଗଛ ଆଉ କଦଳୀ ଗୋଟେ ଗୋଟେ ପଡ଼ିଛି। ଆଉ ସେପଟେ ଗୋଟେ ବଡ଼ ବାରିଟେ ବି ଅଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଘର ପାଖରେ ଯାହା ଯେମିତି ସୁଟିଂ ହେଲା। ବାହାରକୁ ଯିବା, ସୁଟିଂ ଫୁଟିଂ କରିବା। କେଉଁ ଜାଗା ଯାଇ ଏବେ ବୁଲିଲେ ଭଲ ହେବ, ମାନେ ପାଖାପାଖି ଲୋକେସନରେ କେନ୍ଦ୍ରାପଡ଼ା ଠାରୁ, ଟିକେ ଭଲ ଭଲ କମେଣ୍ଟ ଦେବେ। ଆଉ ଆପଣମାନଙ୍କର ସହଯୋଗ ରହିଲେ ଆପଣଙ୍କ ଜାଗାରେ କ'ଣ ଭଲ ଭଲ ଲୋକେସନ୍ ରହିଛି ମୁଁ ତ ଜାଣିନାହିଁ, ଆଉ ସିଏ ବି ଏକ୍ସପ୍ଲୋର ହେବ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।